ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତିର ଦାବି ପୂରଣ ନହେଲେ ଆସନ୍ତା 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ରୋକ ଆନ୍ଦୋଳନ। ନାଲକୋ ଠିକା ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ନାଲକୋ ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟରତ ଠିକା ଶ୍ରମିକଙ୍କୁ ବିନା କାରଣରେ ଛଟେଇ ଓ ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ନାଲକୋ ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଯାହାଫଳରେ ଆଜି ସକାଳ 7ଟା 15 ମିନିଟ୍ରେ ସାଧାରଣ ସଭା ମାଧ୍ୟମରେ ଠିକା ଶ୍ରମିକ ଭାଇ ଭଉଣୀମାନଙ୍କୁ ଅବଗତ କରାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ 17 ତାରିଖରେ ନାଲକୋ କାରଖାନାରେ କାର୍ଯ୍ୟ କରୁଥିବା ଏସ୍ଟିପି ସିଭିଲର ବିଭାଗର 7 ଜଣ ଶ୍ରମିକଙ୍କୁ ବିନା କୌଣସି ଭୁଲ ନଥାଇ ବା କୌଣସି ପ୍ରକାର ସୂଚନା ନ ଦେଇ, ଫାଟକ ନବୀକରଣ ନ କରି କାର୍ଯ୍ୟରୁ ନିବୃତ୍ତ କରିଛନ୍ତି। ଏହାଦ୍ୱାରା ଠିକା ଶ୍ରମିକଙ୍କୁ ଏକ ପ୍ରକାର ମାନସିକ ଚାପ ଓ ଆର୍ଥିକ ଚାପ ପକାଉଛି। ତେବେ ଶ୍ରମିକଙ୍କ ଦାବି ପୂରଣ ନ କଲେ ନାଲକୋ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 26 ତାରିଖରେ ପ୍ଲାଣ୍ଟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟରୋକ ଆନ୍ଦୋଳନ ଲାଗି ଚେତାବନୀ ଦିଆଯିବା ସହ ନାଲକୋ ଅଧ୍ୟକ୍ଷଙ୍କୁ ଅନୁଗୁଳ ଗସ୍ତକୁ ତୀବ୍ର ବିରୋଧ କରାଯିବାକୁ ଅବଗତ କରାଯାଇଥିଲା। Bureau report, Dreams Rider News.
ଦରମା ସିଡ୍ୟୁଲ୍ ଅଛି, 1ରୁ 10 ତାରିଖ ଭିତରେ ମିଳିବା କଥା। କିନ୍ତୁ ଏହାକୁ ନାଲକୋ ମ୍ୟାନେଜମେଣ୍ଟ ଡବଲ ଇଞ୍ଜିନ୍ ନାଁରେ ଏବଂ ଦରମାକୁ ବହୁତ ବିଳମ୍ବ କରୁଛି। ତତ୍ ସହିତ ESI, PF ମଧ୍ୟ ଡବଲ ଇଞ୍ଜିନ୍ ନାଁରେ ମଧ୍ୟ ଏଠି ଶୋଷଣ କରାଯାଉଛି, ଠିକ୍ରେ ଡିପୋଜିଟ୍ କରାଯାଉନାହିଁ। ସେଥିପାଇଁ ମୁଁ ଗଣମାଧ୍ୟମରେ ନିବେଦନ କରୁଛି ESI RD ତଥା PF କମିଶନରକୁ ଯେ ଏଇ ଉପରେ ତୁରନ୍ତ ଦୃଷ୍ଟି ଦେଇ ଏହାକୁ ଯଥାଶୀଘ୍ର ସମାଧାନ କଲେ କାରଖାନାର ହିତ ହେବ, ଶ୍ରମିକର ହିତ ହେବ।
କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଜଣେ ପେଟ୍ରୋଲ ଢାଳି ଗେଟ୍ ଆଗରେ।
ଏଇ ଯେଉଁ ପେଟ୍ରୋଲ ପୋଡ଼ି ମରିବାର କାରଣ ହେଉଛି ଏଠିକା ଲୋକାଲ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଦାୟୀ ଏବଂ ସେଠି ଠିକାଦାର ମଧ୍ୟ ସମ୍ପୂର୍ଣ୍ଣ ଦାୟୀ। କାରଣ ଡବଲ ଇଞ୍ଜିନ୍ ନାଁରେ ଏମାନେ ଶ୍ରମିକକୁ ବିଭିନ୍ନ ମଧ୍ୟ କଡ଼ା ଆଜିଟେସନ୍ ଆଖି ଦେଖାଉଛନ୍ତି। ତେଣୁ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆଗାମୀ ଦିନରେ ରାଜ୍ୟ ଟ୍ରେଡ଼ ୟୁନିୟନ ପ୍ରତିନିଧିଙ୍କ ମାଧ୍ୟମରେ ଆମେ ମଧ୍ୟ କେନ୍ଦ୍ର ଶ୍ରମ ମନ୍ତ୍ରୀକି ଏକଥା ମଧ୍ୟ ମେମୋରାଣ୍ଡ ଜଣାଇଛୁ।
କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟେ କଣ୍ଟ୍ରାକ୍ଟର ତାଙ୍କର କାର୍ଯ୍ୟ ଅବଧି 3 ବର୍ଷ ଥିବା ସତ୍ତ୍ୱେ ଆଜି ଶ୍ରମିକମାନେ 11 ମାସ କାମ କରିଲା ପରେ, ଭାରତୀୟ ସମ୍ବିଧାନରେ ଯେଉଁ Contract Labour Regulation Abolition Act 1970 ଆଉ ରୁଲ୍ 1971 ଅନୁସାରେ ୱେଜ୍କୁ ଦେଖିଲେ, ୱେଜ୍ ବା ଅନ୍ୟାନ୍ୟ ଟର୍ମ ଆଣ୍ଡ କଣ୍ଡିସନକୁ ଯେ ଆମେ ଦେଖିବା, ସେଥିରେ କୌଣସି ଜାଗାରେ ଲେଖାଯାଇ ନାହିଁ ଯେପର୍ଯ୍ୟନ୍ତ ଗୋଟିଏ କଣ୍ଟ୍ରାକ୍ଟରର ତାର ସମୟ ଅବଧି ସରେ, ତାହେଲେ ସେ ଶ୍ରମିକମାନଙ୍କୁ ବାହାର କରେ। କ'ଣ ପାଇଁ ବାହାର କରେ ନା ସେ ଅନ୍ୟ ଜାଗାରେ ନିଯୁକ୍ତି ପାଇବା ପାଇଁ। କିନ୍ତୁ ଏଠାରେ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ କି ପିଲାମାନେ ମଧ୍ୟ କୌଣସି ପ୍ରକାର ଇଏ କାର୍ଯ୍ୟ କରୁଥିବା ସ୍ଥାନରେ କୌଣସି ଭୁଲ ଭଟକା କରିନାହାନ୍ତି, ସରକାରଙ୍କର ପ୍ଲାଣ୍ଟରେ କୌଣସି କ୍ଷତି ପହଞ୍ଚାଇ ନାହାନ୍ତି। ତାହା ସହିତ ଏମାନେ ଏଭଳି କୌଣସି ଗୁରୁତର ଅପରାଧ କରିନାହାନ୍ତି ଯଦ୍ୱାରା କି କଣ୍ଟ୍ରାକ୍ଟର ମହାଶୟ ପ୍ରିନ୍ସିପାଲ ଏମ୍ପ୍ଲୟରଙ୍କର ସପୋର୍ଟରେ ସେ ଆଜି ଚେଷ୍ଟା କରୁଛନ୍ତି ଏମାନଙ୍କର କାର୍ଡ଼କୁ ରିନ୍ୟୁ ନ କରିବା। କାର୍ଡ଼ ରିନ୍ୟୁ ନ କରିବାଟା କେତେ ଯେ ଧର୍ତ୍ତବ୍ୟ ଗୃହୀତ ଇଏ କ'ଣ କୁହାଯାଏ କି ଅପରାଧ, ସେଟା ସେ ଯଦି ଦେଖିବେ ଯେ Contract Regulation Abolition Act 1970ର rule number 70, rule 1971ର ଯଦି ଦେଖେ, ୱେଜ୍ରେ ଦେଖିବେ, ଜଣଙ୍କର ଗେଟ୍ ପାସ୍ ତୁମେ ଯଦି ବନ୍ଦ କରିଦେଲ, ତାମାନେ ତୁମେ ଇନଡାଇରେକ୍ଟଲି ତାକୁ ଟର୍ମିନେଟ୍ କରିଦେଲ ଜବ୍ରୁ। ଟର୍ମିନେଟ୍ର କୌଣସି ନୀତି ନିୟମ କଣ୍ଟ୍ରାକ୍ଟର ପାଳନ କରିଛନ୍ତି କି? ଯଦି ପାଳନ କରିଛନ୍ତି, ତାହେଲେ ସେ ଆମକୁ ଦେଖାନ୍ତୁ ଯେ ଆମେ କଣ୍ଟ୍ରାକ୍ଟ ଲେବରକୁ ଯେଉଁ ବାହାର କଲୁ, ଆମେ ଗେଟ୍ ପାସ୍ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା indirectly you are going to the stop their workers to stop the work and ଏହାର ଯେଉଁ ତାକୁ ଯେଉଁ ରିଟ୍ରେଞ୍ଚମେଣ୍ଟ କଲେ, ସେଥିରେ ତାଙ୍କର କି କି ପଦକ୍ଷେପ ନେଇଛନ୍ତି, ଯଦି ସେ ଠିକ୍ ଭାବରେ ବୁଝେଇ ଦେବେ, ତାହେଲେ ଆମର ଶ୍ରମିକ ଶ୍ରେଣୀ ତାକୁ ମାନି ନେବ। କିନ୍ତୁ ଆଜି ଦିନରେ ସେଭଳି କିଛି ପ୍ରକାର ପଦକ୍ଷେପ କଣ୍ଟ୍ରାକ୍ଟର ନେବା ସତ୍ତ୍ୱେ ଆଜି ଯେହେତୁ ଏ ଭୁଲ ପଦକ୍ଷେପ ନେଇଛନ୍ତି, ଆଇନକୁ ହାତରେ ନେଇଛନ୍ତି ଏବଂ ବେଆଇନ କାର୍ଯ୍ୟ କରିଛନ୍ତି, ତାହେଲେ ଆମର କୋର୍ଡ଼ିନେସନ୍ କମିଟି ମଧ୍ୟ ବାଧ୍ୟ ହେବ। 7 ଦିନିଆ ଆମେ ନୋଟିସ୍ ଦେଇଛୁ ଇଡିଙ୍କୁ ଯେ ଯଦି 7 ଦିନ ଭିତରେ ସେ ଯେତେ ଶୀଘ୍ର ଆମର ଶ୍ରମିକ ଭାଇମାନଙ୍କୁ କାର୍ଯ୍ୟକୁ ନ ନେବେ, ତାହେଲେ ଆସନ୍ତା ନଭେମ୍ବର 26 ତାରିଖ ଦିନ ଆମେମାନେ ସାମୂହିକ ଭାବରେ SNP କମ୍ପ୍ଲେକ୍ସରେ CPP ଓ ସ୍ମେଲ୍ଟର ଠାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯାହା କିଛି ଭାରତ ସରକାରଙ୍କର କ୍ଷତି ଘଟିବ, ସେଥିପାଇଁ ଆମର ନାଲକୋ କର୍ତ୍ତୃପକ୍ଷ ହିଁ ଦାୟୀ ହେବେ। ଏତିକି।
ତାଙ୍କ ନାଁ ହେଲା ବିଷ୍ଣୁ ଶ୍ରମିକ ଭାଇ ସାଥୀ ଆମର ବିଷ୍ଣୁ ଗୋଛାୟତ। ଇଏ ଟ୍ରାକ୍ ମେଣ୍ଟେନାନ୍ସରେ ବହୁତ ଦିନ କାମ କରୁଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ମେଡ଼ିକାଲରେ ESI ମାଧ୍ୟମରେ ଆଡ଼ମିଟ୍ ହେଇଥିଲେ। ବର୍ତ୍ତମାନ ତାଙ୍କର ESI ମାଧ୍ୟମରେ ଜିଲ୍ଲା ଚିକିତ୍ସାଳୟରୁ ଫିଟନେସ୍ ସାର୍ଟିଫିକେଟ୍ ଆଣିଲା ପରେ ବର୍ତ୍ତମାନ ତାକୁ ପୁନର୍ବାର ନିଯୁକ୍ତି ଦିଆଯାଉନାହିଁ। ଏଥିପାଇଁ ନାଲକୋ ମ୍ୟାନେଜମେଣ୍ଟ ଏବଂ ଠିକାଦାର ନିଶ୍ଚିତ ଭାବରେ ଏକ ଗର୍ହିତ କାର୍ଯ୍ୟ କରିଛନ୍ତି।
ଟ୍ରାକ୍ରେ କାମ କରୁଥିଲି ଆଜ୍ଞା ନାଲକୋରେ। ସେ ଦେହ ଅସୁସ୍ଥ ହେବାରୁ ମୋତେ ଆଉ କାମକୁ ଗଲେ ଫେରାଇ ଦେଉଛନ୍ତି, ଆଉ କାମରେ ନେଉନାହାନ୍ତି। ଆମର କୋଲାଡ଼ର ହେଉଛନ୍ତି କିଶୋର ବାବୁ, ସେ କଣ୍ଟ୍ରାକ୍ଟର ପାୱାର କଣ୍ଟ୍ରାକ୍ସନ୍, ସେଥିରେ ମୁଁ କାମ ଆଗରୁ କରି ଆସୁଥିଲି। ସେଇ ଯୋଗୁଁ ଏଇନା ଗଲେ ମୋତେ ଫେରାଇ ଦେଉଛନ୍ତି। ଆଉ ମୋର ଦେହ ମାନସିକ ବି ଟିକେ ସେ ଦୋଷ ଖରାପ ହେଇ ରହିଲା, ସେ ଯୋଗୁଁ ଏଇନା ଠିକ୍ ହେବାରୁ ସେ ମୋତେ ଫେରାଇ ଦେଉଛନ୍ତି। ମୁଁ କାମ କରୁଥିଲି ଟ୍ରାକ୍ରେ, ସିଏ ମୋତେ ଏଇନା ଗଲେ ଆଉ କାମରେ ନେଉନାହାନ୍ତି ଆଜ୍ଞା। ସେଇ ଯୋଗୁଁ ମୁଁ କ'ଣ କରିବି? ସେଠି ଯଦି କିଛି ଏଇଟା କିଛି ଇଏ ନ କରିବେ, ତାହେଲେ ଟ୍ରାକ୍ରେ ବସିକିରି ମୋ ଜୀବନ ସେଇଠି ହାରିବି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।